ଶଳା ତାରରେ ଛନ୍ଦୁଳି ହେଇକି ପଡ଼ିବ। ଭଲ ଲାଗୁଛି ତ ନାଟକ? ତା ଯାହା ହଉ, ଗୋଟେ ବହୁତ ଦିନ ପରେ ଗାଁରେ ହଉଛି। ସ୍ୱାଗତ କରୁଛି ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଏପଟେ ଆମ ଗାଁର ସବୁ ଛୁଆମାନେ ଅଛନ୍ତି। ଆଉ ଗାଁକୁ ବର୍ତ୍ତମାନ ଗୋଟେ ବଢ଼ିଆ ସୁନ୍ଦର ଅପେରା ପାର୍ଟି ଆସିଛି। ଆଉ ବର୍ତ୍ତମାନ ମୁଁ ତମମାନଙ୍କୁ ଦେଖାଉଛି।
ଛୋଟ ଛୋଟ କଅଁଳ ଶିଶୁମାନଙ୍କୁ ଅପପୁଷ୍ଟି ରୋଗ ହେଇଯାଉଛି।
ହଁ ମଣିମା।
ସେମାନେ ବିକଳାଙ୍ଗ ହେଇଯାଉଛନ୍ତି। ଏହାର କାରଣ ମୁଁ ଜାଣିପାରିବି?
ହେ ମଣିମା, ଆପଣ ସବୁ ଆଜ୍ଞା ଯାହା ଦେଖୁଛନ୍ତି, ମୁଁ ବି ଆଜ୍ଞା ସେୟା। ଏହାର ମୁଖ୍ୟ କାରଣ ହେଲେ ତାଙ୍କର ପିତା ମାତା ଆଜ୍ଞା।
କଣ, ପିତାମାତା?
ହଁ ମଣିମା।
ପିତାମାତା କିପରି କାରଣ ସାଜିବେ?
ମଣିମା, ପିଲାକୁ ଆଜ୍ଞା ସିନା ଜନ୍ମ ଦଉଛନ୍ତି, ପିଲାକୁ ଠିକ ଭାବରେ ଯତ୍ନ ନେଉନାହାନ୍ତି ଆଜ୍ଞା। ପିଲାକୁ ପୁଷ୍ଟିସାର ଖାଦ୍ୟ ଦଉନାହାନ୍ତି ଆଜ୍ଞା। ପିଲା ଅପପୁଷ୍ଟି ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛି।
କଳାକାର ଲୋକ ସବୁବେଳେ ପାଇଁ କଳାଟା।
କି ପବନ ଚିତ୍ରଗୁପ୍ତ!
ତେଣୁକରି କୁନି ରାହି ମନ ପୁରା ଭେଦି ଯାଇଛି।
ଚିତ୍ରଗୁପ୍ତ, ଏଇ ଦେଖ, ଏଇ ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟ।
ରାମାୟଣ ଦେଖି। ଆଉ ସେପଟେ ବସିକି ଦେଖୁଛି ଡମ୍ଫର।
ଇଏ ମତେ ଆଜ୍ଞା ପଛପଟୁ ଆପଣ ନେଇଯିବେ ଆଜ୍ଞା, ପଳେଇ ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ।
ଆବେ ତୁ କେମିତି ଜାଣିଲୁ? କେମିତି ଜାଣିଲୁ ହଉଛି ବୋଲି?
ଇଏ କେଡ଼େ ଜୋରେ ଭୁକିଲା।
ଆଜ୍ଞା, ଜୀବନ ନେଇଯିବ ଆଜ୍ଞା, ପଳେଇ ଚାଲନ୍ତୁ।
ଆଉ ଏପଟେ ଆମର ବସିଛି ରିଲୁ ନା କଣ ନାହାନ୍ତି ବେ?
କଣ?
ଜୀବନ ଇଆଡ଼େ ବନ୍ଧା ପଡେ।
ବୁଲୁ, ବୁଲୁ, ମୋର ମନେ ନାହିଁ ଆଉ।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ତୁମେ ବାର୍ତ୍ତାଳାପ କର ନାହିଁ, ଯାଅ, ମୋର ବୁଲେଟଟିକୁ ବାହାର କରି ନେଇ ଆସ।
ଯଥା ଆଜ୍ଞା ମଣିମା, ମୁଁ ସାଙ୍ଗେ ସାଙ୍ଗେ ଗଲି, ଆପଣଙ୍କ ସେଇ ବୁଲେଟଟିକୁ ନେଇ ଆସୁଛି ମଣିମା।
ଯାଅ, ଯାଅ, ଯାଅ।
ବର୍ତ୍ତମାନ ବାବୁ ଆସିକି ପହଞ୍ଚି
କିଛି ଦିନ ହେଲା ତ ମୋ ପାଖରେ କିଛି କାମ ଧନ୍ଦା ନାହିଁ।
ବସିକି ଦେଖ।
ପାଖରେ ଟଙ୍କାଟେ ନାହିଁ ଲୋ।
ମନ ଧ୍ୟାନ ଦେଇକି ଦେଖ।
କଣ କରିବି?
କେମିତି ଲାଗୁଛି କୁହ?
ଆଉ
ଆଁ? ଭଲ ଲାଗୁଛି ତ ନାଟକ? ତା ଯାହା ହଉ, ଗୋଟେ ବହୁତ ଦିନ ପରେ ଗାଁରେ ହଉଛି। ପ୍ରତି ମାସରେ ଏଇଭଳିଆ ଗୋଟେ ଗୋଟେ ହବା କଥା ନା କଣ କହୁନୁ ଚିତ୍ତ?
ବାକି ରହିଲା ତୁମର ସନ୍ତାନ ପ୍ରାପ୍ତି କଥା।
ମୁଁ କଣ ମୋ ବାପ ଘରୁ ସେ ଯାଇଥିଲି ନା କଣ? ହକ ଯୌତୁକ ଆଣିକି ଯାଇଥିଲି। ଯୌତୁକରେ କଣ ଆଣିଥିଲି ବୋଧେ ତମର ମନେ ନାହିଁ ନାଇଁ? ଲୁନାକୁ ଟର୍ଚ।
କହିଲା ମାଉସୀ, ଇଏ କଣ କହିଲା? ମୁଁ କଣ ବାପା ଘରୁ ସେମିତି ଦେଇଥିଲି? ମୁଁ ଯୌତୁକ ନେଇକି ଯାଇଥିଲି। ଇଏ ବଜାତି ମାଇକିନିଆ ତୋ ବୋପା ଘରକୁ କଣ ଆଣିଥିଲି?
ଲୁନାକୁ ଟର୍ଚ।
ଲୁନା। ଆରେ ତୋ ବୋପା ପରା ସେତେବେଳେ ମତେ ଗୋଟେ ଧରେଇ ଦେଇଥିଲା, ଗୋଟେ ଭଙ୍ଗା ରେଡିଓକୁ ଗୋଟେ ଭଙ୍ଗା ହାରିକିନି। ଯେତେବେଳେ ଘରେ କଳି ଝଗଡ଼ା ହେଲା, ମୁଁ କଣ ସେମିତି ଯାଇଥିଲି? ମୁଁ ଯୌତୁକ ଆଣି ଯାଇଥିଲି। ଏଇଟା ଯୌତୁକ ଆଣିଥିଲୁ ଦେଖିଲି।
ମୁଁ ମଟନ ଖାଏନି, ମୁଁ ଆଣେନା।
ଆଁ?
ମୁଁ ମଟନ ଖାଏନି, ଆଣେନା।
ମଟନ ମଟନ ଦେଖିବି।
କଣ?
କଣ?
ମାଇକ୍ରୋଫୋନ କଣ ଥୋଇଲେ? ଗାମୁଛା କଣ ଦେଖୁଛ? ଗାମୁଛା କଣ ଦେଖୁଛ? ପ୍ୟାଣ୍ଟ କଣ ଦେଖୁଛ? ଇଆଡ଼େ ପାଇଁ କହୁନ।
ଭାଇ, ବହୁତ ଦିନ ପରେ ନାଟକ ଦେଖି ମଜା ଆସିଗଲା। ଶଳା ତାରରେ ଛନ୍ଦୁଳି ହେଇକି ପଡ଼ିବ ବେ। ଭାଇ।
ଗଲା। ହଁ, ସେ ଭାଇ ସାଙ୍ଗରେ ବସିଯା, ଭଲ ଦେଖାଯାଉଛି।
ଓ ଭାଇ, ମୋ କଥା ଭାଇର ଅବସ୍ଥା ପୁରା ଖରାପ ହେଇଗଲା।
ହଁ, ଦିଦି କଣ ଡାକିଲା? ଏ ସେ ମାଉସୀ ଧରି କାନ୍ଦେ ସେଠି ଭେଲା ବୁଲିଯା।
ସମସ୍ତଙ୍କୁ ଧରିକି ବେଗା ଧରି ବୁଲି ଚାଲୁ। କି କାଣ୍ଡ ହେଲା! ବୋପା ଘରକୁ ଯିବି, ଯୌତୁକ ଆଣିଛି, ଇଏ ଆଣିଛି, ସିଏ ଆଣିଛି, ମୁଣ୍ଡଟାକୁ ଖରାପ କରିଦେଉଛି। କୋଉଠି ଆଜ୍ଞା ଶାନ୍ତି ନାହିଁ, ନା ଘରେ ନା ବାହାରେ, କିଛି କୋଉଠି ଶାନ୍ତି ନାହିଁ। ଆରେ ନା ସିନା ଶାନ୍ତି, କିନ୍ତୁ କରୁଛି ସବୁବେଳେ ଅଶାନ୍ତି। କଣ କରିବା? ମୁଣ୍ଡ ସକାଳୁ ସକାଳୁ ପ୍ରାଣ କରିଦେଲା।
ଓହୋ, ପରମେଶ୍ୱରଙ୍କ କୃପା ଦୃଷ୍ଟି ହେଲେ ତୁମେ ଯଥାଶୀଘ୍ର ସନ୍ତାନ।
ଭଲ ଲାଗିଲା, ଧନ୍ୟବାଦ। ତ ଆସନ୍ତୁ ସମସ୍ତେ ଗୋଟିଏ ଫଟୋ ଉଠେଇବା ମଞ୍ଚ।
ଭଲ ଲାଗିଲା ନା ନାଟକ? ଭଲ ଲାଗିଲା ନାଟକ? ତ ବର୍ତ୍ତମାନ ନାଟକ ସରିଯାଇଛି ସାଙ୍ଗମାନେ, ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ହେ ଝିଙ୍କ, ଯା ଠିଆ ହେଇ ପଡ, ଯା ଯାଉନୁ, ଯା ଠିଆ ହେଇ ପଡ। ଇଏ ଗୋଟେ ଲୋକ ମତେ କମେଡି କରୁଛି। ତୁ ଗୋଟେ ଏକ ନମ୍ବର ଆର୍ଟିଷ୍ଟ, ତୁ ଯାଇକି କରିବା କଥା ଡ୍ରାମା ଫ୍ରାମା, ଡାଇଲଗ ଫାଇଲଗ ଗୋଟେ ମାରିବା କଥା। ଇଆଡେ ନାଟକ ଭଲ ଲାଗିଲା ନା? ହୁଁ।
କିଏ ଆସିଛନ୍ତି?
କିଏ ଆସିଛନ୍ତି କହନି? ଆବେ।
ଏଇନା କହୁନି ଡରିକି।
କିଏ ଆସିଛନ୍ତି? କିଏ ଆସିଛନ୍ତି? ଦେଖେନି, ଦେଖେନି ସେ କିଏ ମଇଁଷି ପିଠିରେ ଆସିଛନ୍ତି, ହେଲା।
ସେତେବେଳେ କହୁଥିଲା, ଏଇନା କହୁନି ଡରି।
ରାକ୍ଷାସ, ରାକ୍ଷାସ ନୁହଁ, ଯମରାଜ, ବୁଝିଲ ନା? ଖାଇ ଖୁଆ ଦେଇ ଘରେ ଶୋଇପଡ଼ିବୁ, ରାତି ଆଉ ବାହାରିବୁନୁ ବୁଲିବା ପାଇଁ। ଇଏ ଗୋଟେ ଲୋକ ଏଇନାକେ ଆସିକି ପହଞ୍ଚୁଛି ନାଟକ ସରିଲାଠୁ, ଦେଖୁଛୁ ତ? ଏବେ ତମେ ଦେଖିବା ସାତ ସପନ ହେଲା। ଆମେ ଯେତେବେଳେ ଛୋଟ ଥିଲୁ, 12 ମାସରେ 15 ଥର ଏଇଭଳିଆ ନାଟକ ହୁଏ। କଣ କଣ କୁଟୁରି କଣ?